ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ସୁମିତ ତପସ୍ୱିନୀ ବିବାଦ ମାମଲା। ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଗଲେ ଡାକ୍ତର ସୁମିତ। ସୁମିତ ତପସ୍ୱିନୀ ବିବାଦ ମାମଲାରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁମିତଙ୍କ ଓକିଲ ଉପର କୋର୍ଟରେ ଆବେଦନ କରିଛନ୍ତି। ତେବେ ଏନେଇ ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ ସୁରେନ୍ଦ୍ର କୁମାର ବେହେରା। ପୂର୍ବରୁ ସୁମିତ ଓ ତପସ୍ୱିନୀଙ୍କୁ ଏସଡିଜେଏମ୍ କୋର୍ଟ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏକାଠି ରହିବା ନିର୍ଦ୍ଦେଶ ଉପରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ଅନ୍ୟପଟେ ତପସ୍ୱିନୀଙ୍କ ସହ ରହିବା ପାଇଁ ରାଜି ନୁହନ୍ତି ସୁମିତ। ତେବେ ପରିବାର କୋର୍ଟରେ ଛାଡ଼ପତ୍ର ମାମଲା ହୋଇଥିବାରୁ ଏକାଠି ରହିବାକୁ କୋର୍ଟ ବାଧ୍ୟ କରିପାରିବେନି ବୋଲି ସୁମିତଙ୍କ ଓକିଲ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜନୈତିକ ମୋଡ଼ ନେଲା ଚିତ୍ତରଞ୍ଜନ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବି କଲା ବିଜେପି। ସଞ୍ଜୟ ଦାସ ବର୍ମାଙ୍କ ଗିରଫ ଦାବି କଲା କଂଗ୍ରେସ। ତେବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଘରୋଇ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଘଟଣାରେ ଲାଗିଛି ରାଜନୀତିର ରଙ୍ଗ। ତେବେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବା ପରେ ଚିତ୍ତଙ୍କ ସ୍ତ୍ରୀ ପ୍ରତିକ୍ରିୟା ରଖି ରାଜନୀତି କରାନଯାଉ ବୋଲି ଅନୁରୋଧ କରିଛନ୍ତି। ହେଲେ ସୋମବାର ଦିନ ମୃତଦେହ ମିଳିବା ପରେ ଚିତ୍ତଙ୍କ ସ୍ତ୍ରୀ ଓ ମା ପୁରା ଘଟଣାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି କଥା କହୁଥିଲେ। ତେବେ ଏପରିକି ଚିତ୍ତଙ୍କ ବଡ଼ବାପା ଦେଇଥିବା ଏତଲାରେ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା କହିଥିଲେ। ତେବେ ପରବର୍ତ୍ତୀ ଖବର, ଆଜିଠାରୁ 11 ଦିନ ଯାଏଁ ମାନିବାକୁ ପଡ଼ିବ ଏହିସବୁ ଅଜବ ନିୟମ, ନଚେତ ହୋଇଯିବେ ଗାଏବ। ତେବେ ଆମେ ଆପଣଙ୍କୁ କହୁଛୁ ଉତ୍ତର କୋରିଆ କଥା। ଏଠି ଏବେ ସରକାର ଏପରି କଟକଣା ଲଗାଇଛନ୍ତି, ଯାହାକୁ ଶୁଣିଲେ ଆପଣ ଚକିତ ହୋଇଯିବେ। ତେବେ ଏହି କଟକଣା ମୁତାବକ ଦେଶର କୌଣସି ନାଗରିକ 11 ଦିନ ପର୍ଯ୍ୟନ୍ତ ହସିପାରିବେ ନାହିଁ, ଜନ୍ମଦିନ କି ଅନ୍ୟ କୌଣସି ଉତ୍ସବ ପାଳିପାରିବେ ନାହିଁ, ଏପରିକି ମଦ୍ୟପାନ ମଧ୍ୟ କରିପାରିବେ ନାହିଁ। ତେବେ କହି ରଖୁଛି କି କିମ୍ ଜଙ୍ଗ ଉନ୍ ହେଉଛନ୍ତି କିମ୍ ଜଙ୍ଗ ଇଲଙ୍କ ପୁଅ। ତେବେ ରିପୋର୍ଟ ମୁତାବକ କିମ୍ ଜଙ୍ଗ ଇଲଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ 11 ଦିନ ପାଇଁ ଏହିସବୁ କଟକଣା ପାଳିବାକୁ ଉତ୍ତର କୋରିଆର ଲୋକେ ବାଧ୍ୟ ହୋଇଛନ୍ତି। ତେବେ ଏଥିରେ ସାମାନ୍ୟ ମାତ୍ର ବ୍ୟତିକ୍ରମ କରିଥିବା ଲୋକଙ୍କୁ କଠୋର ଶାସ୍ତି ଦେବାକୁ ଆଦେଶ ଦେଇଛନ୍ତି କିମ୍ ଜଙ୍ଗ ଉନ୍ ସରକାର। ତେବେ ଏକଛତ୍ରବାଦୀଙ୍କ ଆଦେଶ ଅନୁଯାୟୀ ଲୋକଙ୍କୁ ଡିସେମ୍ବର 17 ତାରିଖରେ ଗ୍ରୋସରୀ କିଣିବାକୁ ଅନୁମତି ମିଳିନାହିଁ। ଯେଉଁମାନେ ଏହି ଆଦେଶ ପାଳନ କରିନାହାନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀରେ ଆଉ 10 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ସଂକ୍ରମିତଙ୍କୁ ମିଶାଇ ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ତେବେ ଦେଶରେ ଏହି ସଂଖ୍ୟା 97କୁ ବୃଦ୍ଧି ପାଇଛି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେହିପରି ମହାରାଷ୍ଟ୍ର ପଛକୁ ଅଛି ରାଜସ୍ଥାନ। ତେବେ ରାଜସ୍ଥାନରେ 17ଟି ଓମିକ୍ରନ୍ ମାମଲା ଠାବ ହୋଇଛି। ତେବେ ଏଥିସହିତ କେରଳରେ 5 ଜଣ, ଗୁଜରାଟରେ 5 ଜଣ, କର୍ଣ୍ଣାଟକ 8 ଜଣ, ତେଲେଙ୍ଗାନା 6 ଜଣ, ପଶ୍ଚିମବଙ୍ଗରେ ଜଣେ, ତାମିଲନାଡୁରୁ ଜଣେ, ଆନ୍ଧ୍ରପ୍ରଦେଶରୁ ଜଣେ ଏବଂ ଚଣ୍ଡିଗଡ଼ରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ମାମଲା ଠାବ ହୋଇଛି। ତେବେ ଦେଶରେ ଗୁରୁବାର ମୋଟ 9ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିଲା। ତେବେ ଏହା ମଧ୍ୟରୁ ତେଲେଙ୍ଗାନାରୁ 4 ଜଣ ଓ କର୍ଣ୍ଣାଟକରୁ 5 ଜଣ ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ତେବେ ପରବର୍ତ୍ତୀ ଖବର, 18 ଡିଗ୍ରୀ ସେଲସିୟସ ତଳେ ରହିଛି ରାଜ୍ୟର 8ଟି ସ୍ଥାନ। ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର। ତେବେ ଗତ ବୁଧବାରଠାରୁ ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହେଉଥିଲା। ଗୁରୁବାର ଦିନ ଆଉ ଟିକେ ଶୀତ ବୃଦ୍ଧି ପାଇଛି। ତେବେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ଲଗାତାର ପ୍ରବାହିତ ହେବାରେ ଲାଗିଛି। ତେବେ ଏହି ବାୟୁ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଥିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ଆଜିଠାରୁ ଆହୁରି ତଳକୁ ଖସିବା ସହିତ ଶୀତର ପ୍ରକୋପ ବଢ଼ିବ ବୋଲି କୁହାଯାଉଥିଲା। ହେଲେ ବୁଧବାର ରାତିରେ ରାଜ୍ୟର 22ଟି ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଥିଲା। ତେବେ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଆହୁରି ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା ପଲିସିଧାରୀଙ୍କୁ 45 ଦିନ ମଧ୍ୟରେ କ୍ଷତିପୂରଣ ନିର୍ଦ୍ଦେଶ। ତେବେ ହେଲ୍ଥ ଇନ୍ସୁରାନ୍ସ ପଲିସି କରି ମଧ୍ୟ ଚିକିତ୍ସା ବାବଦ ଖର୍ଚ୍ଚ ପାଇବାରୁ ବଞ୍ଚିତ ହୋଇଥିବା ବ୍ୟକ୍ତିଙ୍କୁ ରାଜ୍ୟ ଖାଉଟି ବିବାଦ ସମାଧାନ କମିଶନଙ୍କ ରାୟ ଆଶ୍ୱସ୍ତି ଆଣିଦେଇଛି। ତେବେ ସ୍ୱାସ୍ଥ୍ୟ ବୀମା ପଲିସି କରିଥିବା ଆବେଦନକାରୀଙ୍କ ପ୍ରାପ୍ୟ ବାବଦ ଦାବି 45 ଦିନ ଭିତରେ ସମାଧାନ କରି ଏ ବାବଦ ଅର୍ଥ ପ୍ରଦାନ କରାଯିବ। ଯଦି ଏଥିରେ ଅବହେଳା କରାଯାଏ, ତେବେ ଏ ବାବଦ ସମସ୍ତ ଅର୍ଥ ଉପରେ 12% ବାର୍ଷିକ ସୁଧ ଆବେଦନକାରୀଙ୍କୁ ପ୍ରଦାନ କରାଯିବ। ତେବେ ଏଥିସହିତ ମକଦ୍ଦମା ଖର୍ଚ୍ଚ।
ବାବଦରେ 5000 ଟଙ୍କା ଆବେଦନକାରୀଙ୍କୁ ବୀମା କମ୍ପାନୀ ପ୍ରଦାନ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 154 କରୋନା ପଜିଟିଭ୍ ଚିହ୍ନଟ, 26 ଜଣ ଶିଶୁ ଓ କିଶୋର ହେଲେ ସଂକ୍ରମିତ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 154 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 91 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 63 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସ୍କ 26 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 79 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଜାନୁଆରୀ 26 ତାରିଖରେ ଉଦ୍ଘାଟିତ ହେବ କ୍ୟାପିଟାଲ ହସ୍ପିଟାଲ ମିଲ୍କ ବ୍ୟାଙ୍କ। ତେବେ ଆସନ୍ତା ଜାନୁଆରୀ 26 ତାରିଖରେ ଉଦ୍ଘାଟିତ ହେବ କ୍ୟାପିଟାଲ ହସ୍ପିଟାଲ ମିଲ୍କ ବ୍ୟାଙ୍କ। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଡାକ୍ତର ଓ କର୍ମଚାରୀ ତାଲିମ ନେଇ ସାରିଛନ୍ତି। ତେବେ ଗତ 2 ବର୍ଷରୁ ଅଧିକ ସମୟ ଧରି ଏଥିପାଇଁ ପ୍ରସ୍ତୁତି ଚାଲିଥିଲା ହେଁ କୋଭିଡ ପାଇଁ ଏହାର ଉଦ୍ଘାଟନ ବିଳମ୍ବ ହୋଇଥିଲା। ତେବେ ଉଦ୍ଘାଟନ ପରେ ଏହା ରାଜ୍ୟର ପ୍ରଥମ ମିଲ୍କ ବ୍ୟାଙ୍କ ପାଲଟିବ। ତେବେ ପରବର୍ତ୍ତୀ ଖବର, ବଢ଼ୁଛି ଓମିକ୍ରନ୍ ସଂକ୍ରମଣ, ମୁମ୍ବାଇରେ ଲାଗୁ ହେଲା 144 ଧାରା, ଡେଲ୍ଟା ଠାରୁ ଆହୁରି ଭୟାନକ ହେବ ଓମିକ୍ରନ୍। ତେବେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ କରୋନାର ବିପଜ୍ଜନକ ପ୍ରଜାତି ଓମିକ୍ରନ୍ ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ତେବେ ରାଜ୍ୟରେ କରୋନାର ତୃତୀୟ ଲହର ଆଗାମୀ ଜାନୁଆରୀରେ ଆରମ୍ଭ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ଗତ 24 ଘଣ୍ଟାରେ 12ଟି ନୂଆ ମାମଲା ଠାବ ହେବା ପରେ ସରକାର ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମୁମ୍ବାଇ ପୁଲିସ ଆଜି ଧାରା 144 ଲାଗୁ କରିଛି ଏବଂ ଆଗାମୀ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଛି। ତେବେ ସମସ୍ତ ପ୍ରକାର ବଡ଼ ସମାବେଶକୁ ନିଷିଦ୍ଧ କରାଯାଇଥିବା ବେଳେ କଟକଣାଗୁଡ଼ିକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଲିଜ୍ did ପାଇଁ କାଗଜପତ୍ର ଦାଖଲ ଅବଧି 15 ଦିନ ବଢ଼ିଲା। ତେବେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଧୀନରେ ବିଭିନ୍ନ ପ୍ରକଳ୍ପରେ ଆବଣ୍ଟିତ ଜମି, ଦୋକାନ ଗୃହ, ଆବାସିକ ଗୃହଗୁଡ଼ିକରେ ଦଲିଲ ସମ୍ପାଦନ ପାଇଁ କାଗଜପତ୍ର ଦାଖଲ କରିବାକୁ ଥିବା ସମୟ ଅବଧି ବୃଦ୍ଧି ପାଇଛି। ତେବେ ପୂର୍ବରୁ ଚଳିତ ମାସ 15 ତାରିଖ ସୁଦ୍ଧା ଆବେଦନ କରିବାକୁ ଥିବାବେଳେ ଏବେ ଆବେଦନର ଶେଷ ତାରିଖ ଡିସେମ୍ବର 31 ତାରିଖ ରହିଛି। ତେବେ ତା ସହିତ ଆବେଦନକାରୀ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତେବେ 20 ତାରିଖରୁ ଏହି ଅନଲାଇନ୍ ଆବେଦନ ସୁବିଧା ବିଡିଏର ୱେବସାଇଟ୍ www.bda.government.inରେ ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀ ଶୀଘ୍ର କରିନିଅନ୍ତୁ ଏହି କାମ, ନଚେତ ହୋଇଯିବ ବଡ଼ କ୍ଷତି। ଯଦି ପିଏଫ୍ ଆକାଉଣ୍ଟଧାରୀମାନଙ୍କ ସହିତ କିଛି ଅଘଟଣ ଘଟେ, ତେବେ ପରିବାରର କୌଣସି ସଦସ୍ୟଙ୍କୁ ନମିନି କରିବା ଦ୍ୱାରା ତାଙ୍କୁ ବୀମା ଓ ପେନ୍ସନ୍ ଭଳି ସୁବିଧା ମିଳିବ। ତେବେ ଏହାକୁ ଧ୍ୟାନରେ ରଖି ଇପିଏଫ୍ ନମିନି ଦେବା ଜରୁରୀ କରିଛି। ତେବେ ଇପିଏଫ୍ ଅନୁଯାୟୀ ଡିସେମ୍ବର 31 ତାରିଖ 2021 ପର୍ଯ୍ୟନ୍ତ ସମୟସୀମା ସ୍ଥିର କରାଯାଇଛି। ତେବେ ଇପିଏଫ୍ଓ ମଧ୍ୟ ଏହି ସୁବିଧା ଦେଇଛି ଯେ ଆକାଉଣ୍ଟଧାରୀ ଯେତେଥର ଚାହିଁବେ ନମିନି ବଦଳାଇ ପାରିବେ। ତେବେ ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ନୂଆ ବର୍ଷରେ ପୁଣି ବଢ଼ିବ ଦରମା। ତେବେ ନୂତନ ବର୍ଷ ଆରମ୍ଭରେ କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କୁ ବହୁତ ବଡ଼ ଖୁସି ଖବର ମିଳିପାରେ। କର୍ମଚାରୀଙ୍କ ଦରମା ବୃଦ୍ଧି ପାଇପାରେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୋଦି ସରକାର ଏହାର ପ୍ରସ୍ତୁତି ଶେଷ କରିନେଇଛନ୍ତି। ତେବେ ପ୍ରଥମେ ମହଙ୍ଗା ଭତ୍ତା, ପରେ ଏଚ୍ଆର୍ଏ ଏବଂ ଟିଏ ପଦୋନ୍ନତି ମିଳିବା ପରେ ବର୍ତ୍ତମାନ ନୂତନ ବର୍ଷରେ ପୁନର୍ବାର ଏକ ଉପହାର ମିଳିପାରେ। ବାସ୍ତବରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ଚର୍ଚ୍ଚା ଚାଲିଛି। ତେବେ ଏହା ପୂର୍ବରୁ 2016 ମସିହାରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରାଯାଇଥିଲା। ତେବେ ସେହି ବର୍ଷ ସପ୍ତମ ବେତନ ଆୟୋଗ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ତେବେ ସେହି ସମୟରେ କର୍ମଚାରୀଙ୍କ ସର୍ବନିମ୍ନ ଦରମା ସିଧାସଳଖ 6000ରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ବର୍ତ୍ତମାନ ସରକାର 2022 ମସିହାରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିପାରେ। ତେବେ ସୂଚନା ଅନୁସାରେ ବର୍ଷ ଆରମ୍ଭରେ କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇପାରେ। ତେବେ ଫିଟମେଣ୍ଟ ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ବେତନ ପୁଣି ଥରେ ବୃଦ୍ଧି ପାଇବ। ତେବେ ଫିଟମେଣ୍ଟ ଫ୍ୟାକ୍ଟରର ସମ୍ଭାବ୍ୟ ବୃଦ୍ଧି ସର୍ବନିମ୍ନ 26,000 ଟଙ୍କା ବେତନ ହୋଇପାରେ। ତେବେ ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ସ୍କିମ୍ରେ ମାତ୍ର 29 ଟଙ୍କା ନିବେଶ କରି ପାଇପାରିବେ 4 ଲକ୍ଷ ଟଙ୍କା। ତେବେ ଏଲ୍ଆଇସି ମହିଳାମାନଙ୍କ ହିତକୁ ଦୃଷ୍ଟିରେ ରଖି ଏକ ପଲିସି ପ୍ରସ୍ତୁତ କରିଛି। ଏହି ପଲିସିର ନାମ ହେଉଛି ଏଲ୍ଆଇସି ଆଧାରଶିଳା ଯୋଜନା। ତେବେ ଏଲ୍ଆଇସିର ଏହି ଯୋଜନା ଅଧୀନରେ 8ରୁ 55 ବର୍ଷର ମହିଳାମାନେ ଏଥିରେ ନିବେଶ କରିପାରିବେ। ଯଦି ବୁଦ୍ଧିମାନ ଭାବରେ ଏଠାରେ ନିବେଶ କରନ୍ତି, ତେବେ ଏହି ଯୋଜନା ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇପାରେ। ଆପଣ ପ୍ରତିଦିନ ମାତ୍ର 29 ଟଙ୍କା ସଞ୍ଚୟ କରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଏପଟେ ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ତେବେ ଗୁରୁବାର ଅର୍ଥାତ୍ ଡିସେମ୍ବର 16 ତାରିଖରେ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ରେକର୍ଡ କରାଯାଇଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ବୃଦ୍ଧି ରେକର୍ଡ କରାଯାଇଛି। ତେବେ ଦେଶରେ ବୁଧବାର ଦିନ ସୁନା ମୂଲ୍ୟରେ 240 ଟଙ୍କାର ହ୍ରାସ ଘଟିଛି।
ଅନ୍ୟପଟେ ଗୁରୁବାର ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 440 ଟଙ୍କାର ବୃଦ୍ଧି ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 48,350 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 47,910 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ ମଧ୍ୟ 440 ଟଙ୍କାର ବୃଦ୍ଧି ଘଟିଛି। ଫଳରେ 10 ଗ୍ରାମ ସୁନା ଦର 47,350 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 46,910 ଟଙ୍କା ଥିଲା। ସେହିପରି ଦେଶରେ ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ତେବେ ବୁଧବାର ଦିନ ଦେଶରେ ରୂପା ମୂଲ୍ୟରେ 600 ଟଙ୍କାର ହ୍ରାସ ଘଟିଥିଲା। ସେପଟେ ଗୁରୁବାର ଦିନ ରୂପା ଦରରେ 500 ଟଙ୍କାର ବୃଦ୍ଧି ଘଟିଛି। ଫଳରେ ଗୁରୁବାର ଦିନ ଗୋଟିଏ କିଲୋଗ୍ରାମ ପିଛା ରୂପା ମୂଲ୍ୟ 61,400 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ଏଣିକି ଜନ୍ମରୁ ମିଳିବ ଆଧାର କାର୍ଡ, ଭାରତୀୟ ପରିଚୟ ପ୍ରାଧିକରଣର ନୂଆ ଯୋଜନା। ତେବେ UIDAI ଖୁବ୍ ଶୀଘ୍ର ଏକ ନୂଆ ଯୋଜନା କାର୍ଯ୍ୟକ୍ରମ କରିବାକୁ ଯାଉଛି। ହସ୍ପିଟାଲରେ ସନ୍ତାନ ଜନ୍ମ ହେବା କ୍ଷଣି ମିଳିଯିବ ଆଧାର କାର୍ଡ ପରିଚୟ ପତ୍ର। ତେବେ UIDAI CEO Saurabh Garg କହିଛନ୍ତି ଯେ ନବଜାତକଙ୍କ ଜନ୍ମ ରେଜିଷ୍ଟ୍ରେସନ ସହ ଆଧାର କାର୍ଡକୁ ସଂଲଗ୍ନ କରାଯିବ। ତେବେ ANI report ମୁତାବକ ଦେଶରେ 99.7% ନାଗରିକଙ୍କ ଆଧାର କାର୍ଡ କରାଯାଇ ସାରିଛି। ଏବେ ନବଜାତଙ୍କୁ ଆଧାର କାର୍ଡ ସହ ଯୋଡ଼ିବାକୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ଦେଶରେ ପ୍ରତିବର୍ଷ 2.5 କୋଟି ଶିଶୁ ଜନ୍ମ ହେଉଛନ୍ତି। ତେଣୁ ନବଜାତକଙ୍କ ଜନ୍ମ ସମୟରେ ହିଁ ଆଧାର କାର୍ଡ କରିବା ଉପରେ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛି UIDAI। ତେବେ ଏହିଭଳି ପ୍ରତିଦିନ ସନ୍ଧ୍ୟାର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।